ବିଧାୟକଙ୍କ ପିପିଲି ଏନ୍ଏସି ସମୀକ୍ଷା କାର୍ଯ୍ୟକ୍ରମ। ପିପିଲି ଏନ୍ଏସି ଗସ୍ତ କରି ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ଆଜି ବିଧାୟକ ପିପିଲି ଏନ୍ଏସିର ବିଭିନ୍ନ ୱାର୍ଡରେ ଥିବା ସମସ୍ତ ଅସୁବିଧାକୁ ପଚାରି ବୁଝିଥିଲେ। ମୁଖ୍ୟତଃ ପିପିଲି ଏନ୍ଏସିରେ ଡ୍ରେନେଜ ବ୍ୟବସ୍ଥା ଅତି ଶୋଚନୀୟ ଅବସ୍ଥାରେ ରହିଛି। ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା ସହିତ ଡ୍ରେନେଜଗୁଡ଼ିକୁ ସବୁଦିନ କ୍ଲିନ୍ କରିବା ପାଇଁ ଏନ୍ଏସି ଅଧିକାରୀଙ୍କୁ କହିଥିଲେ। ଏହା ସହିତ ଧାନପୁର ପଞ୍ଚାୟତରେ ନିର୍ମାଣାଧୀନ ସ୍ମାର୍ଟ ମଶାଣିକୁ ଯାଇ ସେଠାରେ ଏହାର କାର୍ଯ୍ୟ ଉପରେ ପଚାରି ବୁଝିଥିଲେ। ନିର୍ମାଣାଧୀନ ମଶାଣିରେ ଦୁଇଟି ଶ୍ମଶାନ ସହିତ ଗୋଟିଏ କାଠ ରକ୍ଷଣ ଗୃହ, ଟଏଲେଟ୍ ଗୃହ ସହିତ ଅଫିସ ଗୃହକୁ ନିରୀକ୍ଷଣ କରିଥିଲେ। ଏହା ସହ ୱାର୍ଡ ସ୍ତରରେ ରହିଥିବା ଲୋକଙ୍କ ବିଭିନ୍ନ ସମସ୍ୟାର କିଭଳି ସମାଧାନ ହେବ ଏବଂ ସରକାରଙ୍କ ପକ୍ଷରୁ ଆସୁଥିବା ସମସ୍ତ ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ପାଖରେ ସିଧାସଳଖ ପହଞ୍ଚିବ, ତାହା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି ବିଧାୟକ। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।